ଆମେ ଆଜି ହରଣ ଦଶମିକ ସଂଖ୍ୟାର ହରଣ ଶିଖିବା। ବର୍ତ୍ତମାନ ଆମେ ଗୋଟେ ଗୋଟେ ଉଦାହରଣ ନେବା ଏବଂ ତାକୁ ଆମେ ସମାଧାନ କରିବା। ପ୍ରଥମ ଉଦାହରଣଟି ହେଉଛି କି ଅଛି ତୁମର କେତେ 23.828 କୁ କହିଛି ଆକୁ ତୁମେ ହରଣ କରିବ କେଉଁଥିରେ ନା 0.28ରେ। ଓକେ, ବର୍ତ୍ତମାନ ଆମେ ହରଣ କରିବା। ଦେଖ, ଦଶମିକ ହରଣ ଏବଂ ତୁମର ଯେଉଁ ଜେନେରାଲ ପୂର୍ବରୁ ସାଧାରଣ ପଢ଼ିଥିଲେ ତା ଭିତରେ କିଛି ବି ପାର୍ଥକ୍ୟ ନାହିଁ, ଦୁଇଟାକ ସମାନ, ଖାଲି ଦଶମିକଟା ହେଉଛି ତ ଗୋଟେ ନୂଆ ଜିନିଷ। ଦେଖ, ତୁମେ କ'ଣ କରିବ ବର୍ତ୍ତମାନ, କ'ଣ କରିବା ଆମେ ଏଇ ଯେଉଁ ଦଶମିକ ହରଣଟିକୁ ଆମେ ଚେଞ୍ଜ ମାନେ କେଉଁଟା ଆମେ ସାଧାରଣ କେମିତି ଆମେ ରୂପାନ୍ତରିତ କରିବା। ଦେଖ, ଏଠି କ'ଣ ଅଛି ତୁମର ଦଶମିକ ଅଛି। ଭାବିନିଅ ଏଇ ଦଶମିକ ସଂଖ୍ୟାଟାକୁ ଦେଖ, ଯଦି ଆମେ ଲେଖିବା କେତେ ଲେଖିବା 0.28 ଆଉ ମୁଁ ଲେଖିବି 2.0, ତାହେଲେ ଆର ଅର୍ଥ ହେଲା କେତେ ସେଇ 28, ବୁଝିପାରିଲ? କିନ୍ତୁ ଆର ଅର୍ଥ କେତେ ରହିବ ସେଇ 0.28। ସେଇଭଳି ଭାବରେ ଏଇଟା 0.28 ଅଛି। ତ ବର୍ତ୍ତମାନ କ'ଣ କଲି, ଏଇ ଯେଉଁ ଦଶମିକ ସଂଖ୍ୟାଟା କ'ଣ କରିବି ମୁଁ ଟ୍ରାନ୍ସଫର ମାନେ ଚେଞ୍ଜ ଏଠୁ କ'ଣ ଏଠିକି ଆଣିଲି ହେରି, ମାନେ କ'ଣ ସ୍ଥାନାନ୍ତରିତ କରିଦେଲି। ଏଠି ଥିଲା ମୁଁ ଦୁଇଟା ଘର ସ୍ଥାନ କଲି, ମାନେ କ'ଣ ହେଲା ମୋର 28 ପଏଣ୍ଟ ଏଠି ଆସିଗଲା, 28 ମାନେ ବାହାରକୁ ଆସିଗଲା। ଯେ ଏଇଟାକୁ ମୁଁ ଦୁଇଟା ଘର ଚେଞ୍ଜ କରୁଛି ବା ଦୁଇଟା ଘର ଆଗକୁ ଆଣୁଛି, ସେଇଭଳିଆ ଏଠି ଯେଉଁ ଦଶମିକ ବିନ୍ଦୁଟି ଅଛି ଇଏ କ'ଣ କରିବ ନା ଇଏ ମଧ୍ୟ ସେଇ ଦୁଇଟି ଘର ଆଗକୁ ଆସିବ, ଏଠିକି ଆସିଗଲା। ତାହେଲେ ଏଟାକୁ ମୁଁ ଆନୁମାନିକ ଭାବେ ଲେଖୁଛି ଆମର ମାନେ ଇଜି ହେବା ପାଇଁ, ସମାଧାନ ସରଳ ହେବା ପାଇଁ। ଏଇଟା କେତେ ହେବ 23,828, ଏଇଟା ହେଉଛି ଆମର ଦଶମିକ ସଂଖ୍ୟାଟା ଏଇଭଳି ଭାବରେ ଆସିଗଲା। ଦେଖ, ତାକୁ ଆମେ ବର୍ତ୍ତମାନ 28ରେ ହରଣ କରିବା। ଏଥର ବର୍ତ୍ତମାନ ସାଧାରଣ ତମେ ନିଜେ କରିପାରିବ। ବର୍ତ୍ତମାନ ଦେଖ 28, ତାହେଲେ ବର୍ତ୍ତମାନ ତମେ ପକାଅ 28 ଅଛି, ଏଠି କେତେ 2 ଅଛି ଯିବନି, 23 ବି ଯିବନି, କାରଣ 23ଟା ସାନ ହେଉଛି 28 ତାହେଲେ କେତେ ଯିବ 238, 238ଟା ତମେ ହରଣ କରିବ କେଉଁଥିରେ 28ରେ। ତାହେଲେ ଜାଣିଛ 238, 238 କେତେ ଆସିବ, 208 ପକାଅ, 8 ହେଉଛି କେତେ 8 ଅଷ୍ଟା 64, ସରି ଏଇଟା ହେଲା 4, ଏଇଟା ହେଲା 8 ଦୁଗୁଣେ 16, 16 6 6 12 22, କେତେ ହେଲା 224 ହେଉଛି କେତେ ନା 224। ବର୍ତ୍ତମାନ ଦେଖ ଏଠି 8 ପକାଅ, 8 4 ଗଲେ 4, 3 2 ଗଲେ 1, 1 ରହିଲା 0 ହେଇଯିବ ଏଇଟା। ସେଭଳି ଭାବରେ ବର୍ତ୍ତମାନ କ'ଣ ହେଲା 14 ସାନ ହେଇଗଲା, ଏଠି ବର୍ତ୍ତମାନ 2 ଆସିଲା, କେତେ ହେଲା 142। ତାହେଲେ 28 ଦେଖ, 28 28 ଇଣ୍ଟୁ କେତେ ପକାଇବ 28 5 ପକାଅ, 8 5 କେତେ ହେଇଗଲା 40 ରଖି ଆଣିଲା 4, 5 ଦୁଗୁଣେ 10, 4 14, 140, ତାହେଲେ ଲେଖିବା କେତେ 140। ତାହେଲେ ଏଠି କେତେ ପକାଅ, ଏଠି 5 ପକାଅ, ତାହେଲେ ଏଠି କେତେ ହେଇଗଲା 2, ଏଠି 0 0 ଆସିବ। ବର୍ତ୍ତମାନ ଦେଖ ତାପରେ ତୁମର ଆସୁଛି କେତେ ଦଶମିକ, ବର୍ତ୍ତମାନ ତମେ ଏଠି ଦଶମିକଟା ଦେବ, ତାପରେ ଇଏ 8ଟା ତଳକୁ ଆସିବ ହେଲା 28, ତାହେଲେ 28 କେ କେତେ 28, 28 ଇଣ୍ଟୁ 1 21, 28 ହେଲା କେତେ 0 ହେଇଗଲା। ତାହେଲେ ତୁମର ଭାଗଫଳ ବା ଉତ୍ତର ହେଲା କେତେ 85.1। ସେଭଳି ଭାବରେ ପିଲାମାନେ ତମ ପାଇଁ କାମ, ତମେ ନିଜେ ଏଇ ହରଣଟିକୁ ସମାଧାନ କର। ତାର ଦେଖ ସେ କହିଛି କୋଶ୍ଚିନ୍ଟା ହେଲା 43.23କୁ ତମେ ହରଣ କରିବ କେତେରେ ନା 3.3ରେ ହରଣ କରିବ। ଓକେ, ତାକୁ ହରଣ କରିସାରିଲା ପରେ ଆର ମୂଲ୍ୟଟା ତମେ ଆର ଭାଗଫଳ କେତେ ହେଉଛି ତମେ ଏଇ ବକ୍ସରେ ଲେଖ। ଦେଖ ବର୍ତ୍ତମାନ ଆରମ୍ଭ କରିବା। ସେଇଭଳି ଭାବରେ ଜାଣିଛ ମୁଁ କ'ଣ କହିଥିଲି ନା ଦଶମିକ ସଂଖ୍ୟାଟା ତମେ ଡାହାଣ ପାର୍ଶ୍ୱକୁ ନେବ, ଯେତେ ଡାହାଣକୁ ନେଇପାରିବ, ମାନେ ଯେମିତି ଏ ସଂଖ୍ୟାଟା ତୁମର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ। ବର୍ତ୍ତମାନ ଗୋଟେ ଘର ମୁଁ ଟ୍ରାନ୍ସଫର କଲି ବା ଚେଞ୍ଜ କରିଦେଲି, ତାହେଲେ ଏଇଟା କେତେ ହେଇଗଲା ଆର ମୂଲ୍ୟ 33 ହେଇଗଲା। ଏଇଟାକୁ ସେ ଚେଞ୍ଜ କଲି ଗୋଟେ ଘର, ତାହେଲେ ବର୍ତ୍ତମାନ ଦଶମିକ କୋଉଠି ଆସିଗଲା ଏଠିକି ଆସିଗଲା। ଓକେ, ବର୍ତ୍ତମାନ ଏଥର ହରଣ କର 33, ଏଠି କେତେ ତୁମର 43, ତାହେଲେ କେତେ ହେବ 1 ପକାଅ ତମେ, 1 ହେଲେ କେତେ 33, କେତେ ହେଲା 3 3 ଗଲେ କେତେ ଆସିଗଲା 0 ଆସିଗଲା, ତାପରେ 4 3 ଗଲେ 1 ଆସିଗଲା। ବର୍ତ୍ତମାନ ଦେଖ ଏଇଠି କ'ଣ କରିବ ତମେ, ଏଠି ବର୍ତ୍ତମାନ କିଏ ଆସିବ, ଏଠି 2 ଆସିଲା ତଳକୁ, କାରଣ ଦଶମିକଟା ତୁମର ଏଠିକି ଆସିଯାଇଛି। ତାପରେ ଦେଖ 33, ତାହେଲେ 33 କେତେ ପକେଇବ, 33 ତିରିକି ପକାଅ, ଗୁଣନ କର 3 ତିରିକି 9, 3 ତିରିକି 9 99, ତାହେଲେ କେତେ ପକାଅ 3, କେତେ 99, ତାହେଲେ ଏଇଟା କେତେ ହେବ 2 ଅଛି, 2ରୁ ନ ଯିବନି। ଏଠୁ ବର୍ତ୍ତମାନ ଏଠି ଅଛି କେତେ 10 ଅଛି, ଏଠୁ 1 ଆଣିଲା, 1 ଆଣିଲା କେତେ ହେଇବ ଏଠି 12, 12 9 ଗଲେ କେତେ 9 3 12 ହେଇଗଲା। ଏଠି କେତେ ଅଛି 10ରୁ 1 ପଳେଇଛି, ତାହେଲେ 9 ରହିଲା, ତାହେଲେ କେତେ 0 ହେଇଯିବ। ତାହେଲେ ଦେଖ ବର୍ତ୍ତମାନ ତମ ଦଶମିକ ଏଠି ଆସିଛି, ତାହେଲେ ଦଶମିକ ତମେ ବର୍ତ୍ତମାନ ଏଇଠି ବସେଇବ, ଆଉ ଏ 3 ତମର ଏଠି ଆସିଗଲା, କେତେ ହେଇଗଲା 33, 33 ହେଇଗଲା ପରେ 33 କେ 33 କେତେ ହେଇଗଲା 0, ବୁଝିପାରିଲ? ସେଇଭଳି ଭାବରେ ଏ ଦୁଇଟା ଉଦାହରଣ ତମେ ଶିଖିଲ। ଆଉ ଗୋଟେ ଉଦାହରଣ ନିଅ, ଉଦାହରଣଟି ହେଉଛି 0.3350କୁ ଆମେ ହରଣ କରିବା କେଉଁଥିରେ ନା 2.5ରେ ହରଣ କରିବା। ଦେଖ କେମିତି କରିବା।
ଗୋଟେ ଘର ବର୍ତ୍ତମାନ ଦଶମିକ ସଂଖ୍ୟା ଯେଉଁ ତୁମର ଅଛି 2.5ଟାକୁ, ଏଇଟାକୁ ମୁଁ ଏଇଠୁକୁ ଚେଞ୍ଜ କରି ଦଶମିକଟାକୁ ଏଠିକି ଆଣିଲି ହେରି। ସେଇଭଳି ଭାବରେ ଏଟାକୁ ଏଠିକି ଆସିଯିବ, ବର୍ତ୍ତମାନ 25 ଆସିଗଲା। ଏଇଟା କେତେ ହେଇଗଲା ତୁମର? ଦଶମିକଟା ବର୍ତ୍ତମାନ ଏଇଠିକି ଆସିଯାଇଛି। ଓକେ, ତାହେଲେ ତୁମେ ଦେଖ, ଯେହେତୁ ତୁମର 3ଟା ସାନ ହେଉଛି 25, ତୁମେ ଆଖି ମୁଜିକି କ'ଣ କରିବ? ତୁମେ ଦଶମିକରୁ ଆରମ୍ଭ କରିବ। ତାହେଲେ ଏଇଟା କେତେ ହେଇଯିବ? ବର୍ତ୍ତମାନ ତୁମେ 33କୁ ନେଇ କାମ କରିବ, 33କୁ ହରଣ କରିବ, ତାହେଲେ 1 ପଡ଼ିବ ଏଠି। ଏଟା କେତେ ହେଇଗଲା? 25। 25 ହେଲେ କେତେ ହେଉଛି? 3। ଏଠି ଅଛି 5 ଯିବନି, ତେଣୁ ଏଠି ହେଲା କେତେ? 1 ଆଣିଲା, 1 ଆଣିଲା, 13 ହେଇଗଲା। 13ରୁ 5 ହେଲା କେତେ? 8 5 13 ଆସିବ, 8 ଆସିଗଲା। ଏଠି ବର୍ତ୍ତମାନ 2 ଅଛି, 2 ହେଇଗଲା କେତେ? 0 ହେଇଗଲା। ତାହେଲେ ପୁଣି କେତେ ଆସିବ ଏଠି? ପୁଣି ଆସିବ 5 ଆସିବ, 85 ଆସିଗଲା। ଏଠି କେତେ ଅଛି? ଏଇଟା 25 ହେଇଯାଇଛି ନା, 25 ହେଇଯାଇଛି। ତାହେଲେ 25, 25 ତିରି କେତେ ଜାଣିଛ? 25 ତିରି ହେଉଛି 75। ଏଇଟା କେତେ ଆସିଗଲା? 0। 8ରୁ 7 କଲେ କେତେ? 1। ବର୍ତ୍ତମାନ ଦେଖ, ଏଠି 5 ପଳେଇ ଆସିଛି। ଏଠି ବର୍ତ୍ତମାନ କିଏ ଆସିବ? ଏଠି 0 ଆସିବ। ତାହେଲେ କେତେ ଆସିଗଲା ବର୍ତ୍ତମାନ? 100। ଜାଣିଛ 25 ଚଉକ କେତେ? 100। ତାହେଲେ କେତେ ହେଇଗଲା? 0। ତାହେଲେ ଭାଗଫଳ କେତେ ହେଇଗଲା? 0.134। ଏଇଟା ତମ ପାଇଁ କାମ, ତମେ ଏକ୍ଜାମ୍ପଲଟି, ଉଦାହରଣଟିକୁ ନିଜେ ସମାଧାନ କର। କୋଶ୍ଚିନ୍ଟି ଅଛି କେତେ ନା 17.4କୁ ତମେ ହରଣ କରିବ କେଉଁଥିରେ ନା 0.5ରେ ହେଲା। ଦେଖ, ସେଇଭଳି ଭାବରେ ତୁମେ ଦଶମିକଟାକୁ ଏଇ ସ୍ଥାନାନ୍ତର କରିଦିଅ। ଏଠି ଅଛି, ବର୍ତ୍ତମାନ ମୁଁ ଏଠି ଗୋଟେ ଘର ଆଗକୁ ନେଇଗଲି, ଏଇଟାକୁ ମୁଁ ତ ଗୋଟେ ଘର ଆଗକୁ ନେଇଗଲି, ହେଲା। ତାହେଲେ ଏଠି କେତେ ହେଇଗଲା? ଏଇଟା ବର୍ତ୍ତମାନ 5 ହେଇଗଲା। ତାହେଲେ କେତେ ଏଇଟା ହେଇଗଲା? 174 ହେଇଗଲା, 174। ଦେଖ, ଦଶମିକଟାକୁ ମୁଁ ଏଠୁକୁ ଆଣିଲି ମାନେ କ'ଣ ହେଲା ବର୍ତ୍ତମାନ? ତାହେଲେ ଆର ମୂଲ୍ୟଟା ଏତିକି ହେଇଗଲା। ତାପରେ ତୁମେ ଯେତେଟା ଜିରୋ ବସେଇ ପାରିବ, ବୁଝିପାରିଲ? ଦେଖ, ଏଇଟା ବର୍ତ୍ତମାନ ଏଇଭଳିଆ ଅବସ୍ଥା ଆସିଗଲା। ଏଟାକୁ 5ରେ ମୁଁ ଡିଭାଇଡ଼ ହରଣ କରିବି। ଦେଖ, 5 ତିରି କେତେ ହେଇଯିବ? 5 ତିରି କହୁଛି 15, 15। ତାହେଲେ 5 ଏଥିରେ କେତେ ହେଇଗଲା? ଏଠୁ କେତେ ଯିବ? 7ରୁ 5 ଗଲେ କେତେ ହେଇଗଲା? 2 ଆସିଗଲା। ଏଇଟା 2 ଲେଖିଦିଅ ଏଠି। ତାପରେ ବର୍ତ୍ତମାନ 4 ତଳକୁ ଓହ୍ଲେଇବ। ଓକେ, ତାହେଲେ ଏତେ କେତେ? 5, 5 କେତେ ଆସିଗଲା? 20, 20। ତାହେଲେ ଏଠି କେତେ ଆସିଲା? 4 ବଳିଲା। ବର୍ତ୍ତମାନ କେତେ ରହିବ ତୁମର ଏଠି? ଏଟା ଦଶମିକ ରହିବ, କାରଣ ଏପଟେ ଦଶମିକ ଷ୍ଟାର୍ଟ ହେଉଛି। ତାହେଲେ ବର୍ତ୍ତମାନ ଏଠି କେତେ? 0 ଆସିବ, 0 ଆସିଲା। ତାହେଲେ 5 ଅଷ୍ଟା କେତେ ହେଇଗଲା? 5 ଅଷ୍ଟା ହେଲା କେତେ? 40। ତାହେଲେ କେତେ ହେଇଗଲା ଏଇଟା? 0। ତାହେଲେ ଉତ୍ତର କେତେ ଆସିଲା ତୁମର? 34.8। ଓକେ, ତାହେଲେ ତୁମେ ଏଇଟା ନିଜେ ମଧ୍ୟ ସମାଧାନ କରିପାରିବ।